ଘରେ ବସିଲେ କ'ଣ ହବ? ଆସ ପାହାଡ଼ରେ ଟିକେ ବୁଲ, କେମିତି ଲାଗୁଛି ଖାଲି ଦେଖ।
9,000 feet without money.
Without money. କିନ୍ତୁ ଆଜି ସକାଳୁ ଟୋଟାଲି କିଛି ଖାଇନଥିଲି, ଗୋଟେ ବିସ୍କେଟ୍ ଖାଇଥିଲି, ତ ବହୁତ ଜୋରେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ମ୍ୟାଗି ବନେଇଦେବା।
यहाँ से पूरा जंगल है, गांव लगेगा 35 किलोमीटर मंडल में।
थोड़े बहुत मदद कर दिया तो दिल से thank you. ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡର ଟୁଙ୍ଗନାଥରୁ। ଆପଣମାନେ ଦେଖିଥିଲେ କାଲି ରାତିରେ ମୁଁ ଆସି ପହଞ୍ଚିଥିଲି ଟୁଙ୍ଗନାଥରେ, ଆଉ ଏମିତି କିଛି ଗୋଟେ ଜାଗା ଥିଲା ଯେଉଁଠିକି ମୁଁ ନାଇଟ୍ କ୍ୟାମ୍ପ କରିଥିଲି। ଦେଖନ୍ତୁ ଏଇଠି ଭାଇ ସବୁଆଡ଼େ ଜଙ୍ଗଲ ମଙ୍ଗଲ ଥିଲା, କୁଆଡ଼େ ବଣ ଭଳିଆ ଦେଖାଯାଉଛି, ଆଉ ସେଇ ଭଳିଆ ଜାଗାରେ ମୁଁ କ୍ୟାମ୍ପ ଲଗେଇଥିଲି ଆଉ ବର୍ତ୍ତମାନ ଉଠି ଯାଇଛି। ଦେଖନ୍ତୁ ଏଇଠି ସବୁ ଗୋରୁ ହାଡ଼ ସବୁ ପଡ଼ିଛି, କଙ୍କାଳ ଫଙ୍କାଳ ସବୁ ପଡ଼ିଛି, କିନ୍ତୁ ଏଇ ଏରିଆରେ କ୍ୟାମ୍ପ ମାରିବାକୁ ଏଲାଉଡ଼ ନାହିଁ। କିନ୍ତୁ ଏଇଠିକାର ଯେଉଁ ସାର୍ ଥିଲେ, ଯେଉଁ ଫରେଷ୍ଟ ଅଫିସର ଥିଲେ, ତାଙ୍କୁ ମୁଁ କହିଲା ପରେ ସେ ମୋତେ ଟିକେ ପରମିସନ୍ ଦେଇଥିଲେ। ଏଇଟା ସେଇ ମାନେ ତାଙ୍କ ଫରେଷ୍ଟର ଘରଟା ଆଣ୍ଡ ତା ପଛପଟେ ମୁଁ ଠିକ୍ ଲଗେଇଥିଲି। ତ ଯାହା ହଉ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ କହିଥିଲେ କି ସକାଳ ହେବା ପୂର୍ବରୁ ତୁମେ କ୍ୟାମ୍ପକୁ ଉଠେଇଦେବ, କାହିଁକିନା ଏଇଠି ପରମିସନ୍ ନାହିଁ, ଯଦି କେହି ଦେଖିବେ ଦେନ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁକିନା ପଛପଟେ ଯେହେତୁ ଅଛି ତ ଏତେଟା ରିସ୍କ ନାହିଁ, ତ ମୁଁ ସେଇଥିପାଇଁ ତଥାପି ଟ୍ରାଏ କଲି ଉଠିବା ପାଇଁ। ଆଣ୍ଡ ଟାଇମ୍ ହେଲାଣି 6:15, ମୁଁ ଉଠିଗଲି। ଆଣ୍ଡ ମୋର ଫୋନ୍ କ୍ୟାମେରା ସବୁ କିଛି ଭାଇ ଚାର୍ଜ ସରିଯାଇଛି, ପାୱାର ବ୍ୟାଙ୍କ ସବୁ କିଛି ଚାର୍ଜ ସରିଯାଇଛି। ତ ମୁଁ ଏବେ ଚେଷ୍ଟା କରିବି କ୍ୟାମ୍ପିଂ ଟେଣ୍ଟକୁ ବାହାର କରିଦେବି। କ୍ୟାମ୍ପିଂ ଟେଣ୍ଟକୁ ବାହାର କରି ଏଇ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ମୋର ପାୱାର ବ୍ୟାଙ୍କ ଦୁଇଟା ଯାକ ମାନେ ଚାର୍ଜରେ ଲଗେଇଦେବେ ଏବଂ ମୋର ବ୍ୟାଗ୍ଟାକୁ ମଧ୍ୟ ଏଇଠି ରଖିଦେବେ, ଆଉ ମୁଁ ଯାଇକି ଟ୍ରାକ୍ରୁ ଆସିବି। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରି ଏଇଠୁ ଆମେ ବାହାରିବା। ଏବେର ଟାଇମ୍ ହେଲା 7ଟା, ଆଉ ମୁଁ ଏଠି ସମସ୍ତଙ୍କୁ ପଚାରିଲି ଫୋନ୍ ଚାର୍ଜ କରିବା ପାଇଁ, କିନ୍ତୁ ଏଇଠି ଯେଉଁମାନେ ବି ଯେଉଁ ଦୋକାନ ଗୁଡ଼ା ଆପଣମାନେ ଦେଖୁଛନ୍ତି ସବୁଗୁଡ଼ା ଦୋକାନରେ ସୋଲାର ଲାଇଟ୍ ଲାଗିଛି, ତ ଚାର୍ଜିଂ କେଉଁଠି ବି ଆଭେଲେବଲ୍ ନାହିଁ। ଏମାନଙ୍କର ଖାଲି ରାତି ହେଲେ ଟିକେ ଲାଇଟ୍ ଜଳେ, ବାସ୍ ସେତିକି। ତାପରେ ମୋର ଯେଉଁ ବ୍ୟାଗ୍ ଥିଲା ମୁଁ ସେଇଟା ଫରେଷ୍ଟ ଅଫିସରଙ୍କ ରୁମ୍ରେ ରଖିଦେଲି। ଆଣ୍ଡ ଏଇଠୁ ଏବେ ବର୍ତ୍ତମାନ ମୋ ଟ୍ରାକ୍ଟାକୁ ଷ୍ଟାର୍ଟ କରିବି। କିନ୍ତୁ ମୋ କ୍ୟାମେରାର ଦୁଇଟା ବ୍ୟାଟେରୀ ଥିଲା, ତ ସେଇଥିପାଇଁ ଗୋଟେ ବ୍ୟାଟେରୀ ମୋର ସରିଯାଇଥିଲା, ଆଉ ଗୋଟେ ବ୍ୟାଟେରୀରେ ଚାର୍ଜ ଅଛି। କିନ୍ତୁ ଫୋନ୍ରେ ଭାଇ ପୁରା 0% ଚାର୍ଜ, ଦୁଇଟା ଯାକ ପାୱାର ବ୍ୟାଙ୍କର ମଧ୍ୟ ଚାର୍ଜ ସରିଯାଇଛି। ତ ଧରିନିଅନ୍ତୁ ଗୋଟେ ଫଟୋ କ'ଣ ଗୋଟେ ସୁଟ୍ କରିବା ପାଇଁ ହେଲେ ବି ମଧ୍ୟ ମୋ ପାଖରେ ଫୋନ୍ରେ ଚାର୍ଜ ନାହିଁ। ଆଉ ଏଠି କାହାକୁ ପଚାରିଲେ ବି କେହି ମନା କରୁଛନ୍ତି ଚାର୍ଜ କରିବା ପାଇଁ, ସୋଲାରରେ କହୁଛନ୍ତି ଚାର୍ଜ ହେଉନି, ତ ଯେଉଁଠି ବି ପଚାରିଲେ ସେଇଆ କହୁଛନ୍ତି। ଚାଲନ୍ତୁ, ଆଉ କ୍ୟାମେରାରେ ଯେତିକି ଚାର୍ଜ ଅଛି ସେତିକିରେ କାମ ଚଳାଇବା ପାଇଁ ପଡ଼ିବ। ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଏବେ ଟ୍ରାକ୍ଟା, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା, ଏଇଠୁ ଆମର ଟ୍ରାକ୍କୁ ଏବେ ଆମେ ଷ୍ଟାର୍ଟ କରିବା। ଟୁଙ୍ଗନାଥର ଏଣ୍ଟ୍ରି ଗେଟ୍ରୁ 100-200 ମିଟର ଚାଲି ଚାଲି ଆସିବା ପରେ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଲା, ଯେଉଁଥିରେ କି ଟୁଙ୍ଗନାଥର ହିଷ୍ଟ୍ରି ବିଷୟରେ କିଛି ଲେଖା ହେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି Shri Tungnath temple and Tungnath temple situated in the Rudraprayag district, ମାନେ ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ଟୁଙ୍ଗନାଥ ମନ୍ଦିର ଅଛି। ତା ସହିତ is this highest Shiva temple globally, ମାନେ ପୃଥିବୀର ସବୁଠାରୁ ହାଏଷ୍ଟ, ମାନେ ସବୁଠାରୁ ଉଚ୍ଚରେ ଥିବା ଶିବ ମନ୍ଦିର। ତା ସହିତ ଭାଇ ଏଇଠି ମାଉଣ୍ଟେନ୍ ଏରିଆ ରେଞ୍ଜ 3680 ମିଟର ହାଇଟ୍ରେ ଅଛି ଏବଂ 12,073 ଫୁଟ ଉପରେ ଅଛି। ତ ଚାଲନ୍ତୁ ତା ଉପରେ ଆହୁରି ଗୋଟେ ଚନ୍ଦ୍ରଶିଳା ପିକ୍ ମଧ୍ୟ ଅଛି, ଯେଉଁଠିକି ଆପଣମାନେ ଏଇଠି ତାର ହିଷ୍ଟ୍ରି ବିଷୟରେ କିଛି ଲେଖା ହେଇଛି, ଆପଣମାନେ ଚାହିଁଲେ ପଜ୍ କରି ମଧ୍ୟ ପଢ଼ିପାରିବେ। ମୁଁ ବର୍ତ୍ତମାନ ପାଖାପାଖି ସେଇ 200ରୁ 300 ମିଟର ହିଁ ଉପରକୁ ଆସିଛି। ଆଉ ଦେଖନ୍ତୁ ଟ୍ରାକ୍ଟା କିଛି ଏଇ ପ୍ରକାରର ଅଛି। ତ ସବୁଆଡ଼େ ଭାଇ ଫଗ୍ ଫଗ୍ ହିଁ ଦେଖାଯାଉଛି। ତ ଦେଖନ୍ତୁ ଲୋକମାନେ, କିଛି ଲୋକ ଯାଉଛନ୍ତି ଭାଇ, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ଟ୍ରାକ୍ଟା। କିଛି ବାଟ ଏବେ ଟ୍ରାକ୍ କରିକି ଆସିବା ପରେ ମୋତେ ଗୋଟେ ସର୍ଟକଟ୍ we ଦେଖିବା ପାଇଁ ମିଳିଲା। ଆଉ ଆପଣମାନେ ଦେଖନ୍ତୁ ଏଇଠି ସବୁ ଲୋକମାନେ ଉପରକୁ ଯାଉଛନ୍ତି, ତ ଏପଟେ ରାସ୍ତା ଟିକେ ଅଛି। ମୁଁ ଭାବୁଛି ଏପଟେ ସର୍ଟକଟ୍ ୱେଟାକୁ ମୁଁ ଆରାମସେ ୟୁଜ୍ କରିପାରିବି, ଯେହେତୁ ଏବେ ମୋ ପାଖରେ ବଡ଼ ବ୍ୟାଗ୍ ନାହିଁ, ଏଇ ସିଙ୍ଗଲ୍ ମାନେ ଛୋଟ ବ୍ୟାଗ୍ରେ ଆରାମସେ ମୁଁ ଚଢ଼ିପାରିବି, ନୋ ଇସ୍ୟୁ। ଆଉ କିନ୍ତୁ ଏଇ ଯେଉଁ ପ୍ଲେସ୍ଟା ଆପଣ ଦେଖୁଛନ୍ତି ଭାଇ, ଦେଖନ୍ତୁ ଭାଇ ଜନ୍ନତ ଭଳିଆ ଦେଖାଯାଉଛି। ଆପଣମାନେ କାଶ୍ମୀର ଯେଉଁମାନେ ଯାଇଥିବେ ସେମାନଙ୍କୁ ତ ଆଇଡ଼ିଆ ହେଇଥିବ, ମୁଁ ତ କେବେ କାଶ୍ମୀର ଯାଇନି, କିନ୍ତୁ ଯେତେବେଳେ ମୁଁ ନ୍ୟୁଜ୍ରେ ଭିଡ଼ିଓ ଫିଡ଼ିଓ ଦେଖେ ସେଇ ଏଇ ଟାଇପ୍ର ଭ୍ୟୁ। ଆଣ୍ଡ ଭାଇ ଟୁଙ୍ଗନାଥରେ ମଧ୍ୟ ସେମ୍ ଟାଇପ୍ର ଭ୍ୟୁ ଦେଖିବା ପାଇଁ ମୋତେ ମିଳିଯାଉଛି। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆମେ ଏବେ ଉଠିବା ସର୍ଟକଟ୍ ୱେରେ। ଦେଖନ୍ତୁ ଏପଟେ ଲୋକମାନେ ଯାଇକରି ବୁଲାବୁଲି କରି କରି ସେଇ ଉପରକୁ ଯାଉଛନ୍ତି, କିନ୍ତୁ ଭାଇ ମୁଁ ଏବେ ଯିବି ସିଧା ଏଇପଟେ ବ୍ୟାରିକେଡ଼ ଡେଇଁକିରି ଏଇ ପାହାଡ଼ ଉପରକୁ ଚଢ଼ି ଚଢ଼ି। Let's go guys, shortcut way. ତ ଚାଲନ୍ତୁ, ଏବେ ବ୍ୟାଗ୍ ନାହିଁ ଭାଇ। ତ ଭାଇମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ସର୍ଟକଟ୍ we ନେଇକି ଆସିଲି। ଆଉ ସର୍ଟକଟ୍ ୱେରେ ନେଇକି ଆସିଲେ ଯେତିକି ଭାଇ ମଜା ଲାଗୁଛି ସେତିକି ହାର୍ଡ଼ ମଧ୍ୟ ହେଇଯାଉଛି। ଆପଣ ସେପଟେ ବୁଲିକି ଆସିବେ, ମାନେ ଧୀରେ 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 ବୁଲିକି ଆସିବେ ଆଉ ସଡନ୍ ଉଠିବା ଭିତରେ ଫରକ। କିନ୍ତୁ ମୋ ପାଖରେ ଯେହେତୁ ବଡ଼ ବ୍ୟାଗ୍ ନାହିଁ ତ ମୁଁ ଆରାମସେ ଆସିପାରିବି, କିଛି ଅସୁବିଧା ନୁହଁ। ଭାଇମାନେ, ଆପଣମାନେ ଏବେ ଦେଖିପାରୁଥିବେ ଭାଇ କି ସୁନ୍ଦର ଜାଗା, ପୁରା ନେକ୍ସଟ ଲେଭେଲର। ଦେଖନ୍ତୁ ମୋ ସାଇଡ଼୍ରେ ମାଙ୍କଡ଼ ମାନେ ଅଛନ୍ତି ଆଣ୍ଡ ମୁଁ ବର୍ତ୍ତମାନ ଚାଲିଛି ଟ୍ରାକ୍ରେ ସର୍ଟକଟ୍ ୱେରେ। ତ ଲୋକମାନେ ଯାଉଛନ୍ତି ଟ୍ରାକ୍ରେ, ମୁଁ ଯାଉଛି ଭାଇ ସର୍ଟକଟ୍ ୱେରେ। ମୋ ପଛପଟେ ଦେଖନ୍ତୁ କେତେ ସାରା ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନଙ୍କୁ ଡରିବାର ନାହିଁ, ବାସ୍ ତାଙ୍କୁ ଯଦି ଆପଣ କିଛି କରୁଛନ୍ତି ଦେନ୍ ପ୍ରୋବ୍ଲେମ୍, ତାଙ୍କୁ ଯଦି ଆପଣ କିଛି କରୁନାହାନ୍ତି ତ ଦେଖନ୍ତୁ ଭାଇ କେତେ ସାରା ମାଙ୍କଡ଼ ଅଛନ୍ତି, ଦେଖନ୍ତୁ ଜନ୍ନତ ଭାଇ। ଭାଇମାନେ ଜନ୍ନତ ଯଦି ଦେଖିବେ ତ ଆସନ୍ତୁ ଦେଖନ୍ତୁ ମୋ ଚାରି ସାଇଡ଼ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଦେଖନ୍ତୁ କେମିତି କୁହୁଡ଼ି ହେଇକି ଅଛି ଖାଲି ଦେଖନ୍ତୁ। ସକାଳର ଟାଇମ୍ ହେଇଛି 7:30, 7:30ରେ ଭାଇ ପାହାଡ଼ର ଭ୍ୟୁ ଖାଲି ଚେକ୍ କର ଭାଇ, ପାହାଡ଼ର ଭ୍ୟୁ ଚେକ୍ କର। ମୁଁ 360 ଭ୍ୟୁ ଦେଖିବା ପାଇଁ ଟ୍ରାଏ କରୁଛି। ଭାଇ ଦେଖନ୍ତୁ ରାସ୍ତା କିଛି ଦେଖାଯାଉନି ଭାଇ, ତ ସୁକୁନ ଭାଇ, ଶାନ୍ତି ଲାଗୁଛି, ମସ୍ତ ଲାଗୁଛି ଭାଇ ସତରେ। ଯଦି ଆପଣ କେଦାରନାଥ ଆସୁଛନ୍ତି, ଉତ୍ତରାଖଣ୍ଡ ଆସୁଛନ୍ତି ତ ପ୍ଲିଜ୍ ଟୁଙ୍ଗନାଥ ମଧ୍ୟ ଭିଜିଟ୍ କରନ୍ତୁ ଭାଇ। ହାଲିଆ ତ ଲାଗିବ, କଷ୍ଟ ତ ଲାଗିବ ଭାଇ, କଷ୍ଟ ନ କଲେ ଏମିତି ସୁନ୍ଦର ଭ୍ୟୁ ଦେଖିବେ କେମିତି? କାଶ୍ମୀରର ମଜା ଯଦି ଉତ୍ତରାଖଣ୍ଡ ନେବା ପାଇଁ ଚାହୁଁଛନ୍ତି, କମ୍ ବ୍ରୋ କମ୍, ଘରେ ବସିଲେ କ'ଣ ହବ, ଆସ ପାହାଡ଼ରେ ଟିକେ ବୁଲ, କେମିତି ଲାଗୁଛି ଖାଲି ଦେଖ। ଭାଇ ମାନେ ଆପଣମାନେ ମୋ ପଛପଟର ଭ୍ୟୁ ଦେଖନ୍ତୁ ଭାଇ। ମୁଁ ବର୍ତ୍ତମାନ 1.5-2 କିଲୋମିଟର ଟ୍ରାକ୍ କରିଛି ଭାଇ। ସତରେ ଏଇ ଯୋଉ ଭ୍ୟୁଟା ଭାଇ ସତରେ ମୋ ଲାଇଫ୍ ଟାଇମ୍ ଗୋଟେ ଏକ୍ସପିରିଏନ୍ସ। ଏମିତି ଭ୍ୟୁ ମାନେ କେଦାରନାଥରେ ମଧ୍ୟ ଦେଖିବା ପାଇଁ ମିଳୁନି। କେଦାରନାଥରେ ଆପଣ ବରଫ ଦେଖିବା ପାଇଁ ପାଉଛନ୍ତି, ବହୁତ ଭଲ ଭଲ ସିନେରୀ ଦେଖିବା ପାଇଁ ପାଉଛନ୍ତି, କିନ୍ତୁ ଏଇ ଯୋଉ ଫଗ୍ ଦେଖୁଛନ୍ତି ମାନେ ଏଇ ଫିଲ୍ଡଟା ମାନେ କାଶ୍ମୀରଠୁ ମଧ୍ୟ ଏଇଟା ଅଧିକ ଫିଲ୍ ଦଉଛି ମତେ। ମାନେ ଚାରିଆଡ଼େ ଫଗ୍, ଲୋକମାନେ ଘୋଡ଼ାରେ କିଛି ଲୋକ ଯାଉଛନ୍ତି, କିଛି ଲୋକ ପାଲକିରେ ଯାଉଛନ୍ତି, ତ କିନ୍ତୁ ମୁଁ ଭାଇ ସର୍ଟକଟ୍ ୱେରେ ଆସୁଛି। ଆଉ ରାସ୍ତାରେ ଭାଇ ଚାରି ସାଇଡ୍ ମାଙ୍କଡ଼ ଦେଖିବା ପାଇଁ ମିଳୁଛି, ମାଙ୍କଡ଼ ମାନଙ୍କ ସହିତ ମଜାମସ୍ତି କରି ଟାଇମ୍ ସ୍ପେଣ୍ଡ କରି। ଆପଣ ଦେଖନ୍ତୁ ଚାରି ସାଇଡ୍ ମାନେ ରାସ୍ତା ହିଁ କିଛି ଦେଖାଯାଉନି, କିନ୍ତୁ ଭାଇ ମାନେ ସୁକୁନ ଭାଇ ପୁରା 100%। ନେଟୱାର୍କ କିଛି ନାହିଁ, ନେଟୱାର୍କ ଜିରୋ, କିନ୍ତୁ ଭାଇ ପିସ୍ ପୁରା 100%। ଆଉ ଯଦି ଆପଣମାନେ ଏଇ ରୁଟ୍ରେ ଆସୁଛନ୍ତି, ଆପଣମାନେ ନିଜ ଫୋନ୍ କ୍ୟାମେରାକୁ ସବୁ କିଛି ଚାର୍ଜ କରନ୍ତୁ ଆଉ ନେଟୱାର୍କକୁ ଭୁଲି ଯାଆନ୍ତୁ, ବାକି ପ୍ରକୃତିର ମଜା ନିଅନ୍ତୁ। ହର ହର ମହାଦେବ।
हर हर महादेव, शंभू भोले।
ତ ଭାଇ ଏବେ ଆମେ ବର୍ତ୍ତମାନ ସର୍ଟକଟ୍ରେ ଯାଉଛୁ। भाई आप कहाँ से हो?
गुजरात।
गुजरात, ओके चलंतु देखंतु।
चलन तो।
आपको उड़िया समझ में आ रहा है?
हाँ, थोड़ा थोड़ा, ज्यादा नहीं आता।
थोड़ा थोड़ा आ रहा है। और ରାସ୍ତା ଦେଖନ୍ତୁ ଭାଇ କେମିତି ଲାଗୁଛି, ରାସ୍ତା ପୁରା ଭାଙ୍ଗି ଯାଇଛି ସର୍ଟକଟ୍ ୱେରେ ଯିବା ପାଇଁ, କିନ୍ତୁ ଆମେ ଭାଇ କ'ଣ ଅଛି ଆମକୁ, ଆମେ ତ ଚାଲିଛୁ। ଓକେ ଓ ବୋଲୋ ବୋଲୋ, आपका लैंग्वेज।
गुजराती में बोलूं मैं? केम छो इंडिया?
बहुत भलो छो इंडिया, बढ़िया छे।
बढ़िया, मजे में। आपको आता है गुजराती?
गुजरात में मतलब थोड़ा थोड़ा समझ जाते हैं, क्योंकि गुजरात में मैं 2 साल काम किया, तो थोड़ा थोड़ा आ जाता है।
अच्छा, एक्शन से आता होगा सब समझ में।
तो देखो भाई व्यू चेक करो, वाओ
ये तो खतरे।
बहुत कठिन रास्ता है।
भाई, हम लोग आम इंसान नहीं है, खतरों से खेलने वालों में से एक है, है कि नहीं भाई?
सही है, सही है।
लोग आराम से जाने के लिए रोड का यूज करते हैं और हम लोग खतरे से खेलते हैं।
सही बात है,
कभी पैर फिसलता है तो कभी हाथ फिसलता है, फिर भी हम लोग कॉन्फिडेंट में ऊपर चल रहे हैं।
सही बात है। फिर भी चढ़ गए,
हर हर
कॉन्फिडेंस से चल रहे।
हर हर
महादेव
महादेव,
महादेव।
हर हर।
हर हर महादेव। ଭାଇ କେମିତି ଶାନ୍ତି ଲାଗୁଛି ସତରେ ଭାଇ। ମୋତେ କେଦାରନାଥ ବି ଯାଇଥିଲି, କେଦାରନାଥ ଟ୍ରେକ୍ ତ ମଜା ଥିଲା, କିନ୍ତୁ କେଦାରନାଥ ଟ୍ରେକ୍ରୁ ଭାଇ ଟୁଙ୍ଗନାଥର ଟ୍ରେକ୍ ଆହୁରି ମସ୍ତ ଲାଗୁଛି, କାହିଁକିନା କେଦାରନାଥରେ ସର୍ଟକଟ୍ ମାରିବା ପାଇଁ ସେମିତି କିଛି ଭଲ ରାସ୍ତା ନଥିଲା, କିନ୍ତୁ ଏଇଠି ସର୍ଟକଟ୍ ମାରିବା ପାଇଁ ଭାଇ ବହୁତ ହି ବଢ଼ିଆ ବଢ଼ିଆ ରାସ୍ତା ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ପାଖାପାଖି 2 କିଲୋମିଟର ଟ୍ରେକ୍ କରିକି ଆସିଲୁ, ଆଉ ଆମ ସହିତ ଜଣେ ସାର୍ ଯୋଡ଼ି ଅଛନ୍ତି। ସାର୍, आप कहाँ से हो?
I am from Delhi.
और ट्रैकिंग कैसा था सर? आप पहली बार आए हैं या मतलब उत्तराखंड में पहली बार?
फर्स्ट टाइम। नहीं, उत्तराखंड में तो आता रहता हूँ, बट टुंगनाथ में पहली बार।
और कैसा रहा है वो जो 1.5-2 किलोमीटर की ट्रैक? अभी आप जा रहे हो ना ऊपर,
हाँ, आपके साथ ही जा रहे हैं।
कैसा रहा मतलब ट्रैक कैसा रहा?
ट्रैक अच्छा है, थोड़ा सा हार्ड है दोस्तों।
क्योंकि हार्ड नहीं होता तो ऊपर कैसे मंजिल के सफ़र कैसे लेंगे?
एक्चुअली अदर यूट्यूबर्स को हमने देखा यूट्यूब पे, but they were saying it is very easy, you can do it, but practically जब यहाँ आया ना दोस्तों, तो you should do some physical exercise before coming here, but never lose the hope, you can do it.
हाँ, और Okay sir, thank you.
हाँ, he's a free, you know, he's a free traveler without money.
और travel without money.
So you think guys here the altitude of I think 9,000 feet without money.
आइए आइए आइए,
Without money, फिर भी वो मेरा देखो मेरे मतलब ऐसे कुछ टेंशन नहीं लग रहा है कि बिना पैसे के मैं घूम रहा हूँ बिंदास।
No, no, no. Please subscribe him, like him or share him. So either only source of income is you and me.
Okay
Do it.
thank you. और भैया आपको कैसा रहा, आपका एक्सपीरियंस कैसा रहा?
एकदम बढ़िया। पहाड़ों में आने का मजा ही कुछ अलग है, बहुत अच्छा अनुभव होता है यहाँ पे।
और भैया आपका एक्सपीरियंस कैसा रहा ट्रैक का?
भाई हो गया, खत्म हो गया।
खत्म हो गया। ତ ଏଇଠୁ ପାଖାପାଖି ଆମେ ମାନେ ପାହାଡ଼ର ଅଧାକୁ ଆସିଗଲୁଣୁ, ଆଉ ଅଧା ଯିବାର ଅଛି। ଫାଇନାଲି ଗାଇସ୍ ଏବେ ଆମେ ଆସି ପହଞ୍ଚିଗଲେ ଟୁଙ୍ଗନାଥ ମନ୍ଦିର ପାଖରେ। ଆଉ ଆପଣମାନେ ଦେଖିଲେ 4-5 କିଲୋମିଟର ଟ୍ରାକ୍ ଥିଲା, ବହୁତ ହି ସୁନ୍ଦର ଥିଲା ଆଣ୍ଡ ବହୁତ ହି ଭାଇ ନେକ୍ସଟ ଲେଭେଲର ଥିଲା, କାହିଁକିନା ବାଦଲ ରାସ୍ତା ସାରା ବାଦଲ ପୁରା ଘେରି ହେଉଥିଲା, ଚାରି ସାଇଡ଼୍ କୁହୁଡ଼ି ଆଣ୍ଡ ମଝିରେ ଆପଣ। ତ ଏମିତି ଟ୍ରାକ୍ଟା ମାନେ ମୁଁ ବହୁତ ସାରା ଟ୍ରାକ୍ ବି କରିଛି, କିନ୍ତୁ ଏଇ ଟାଇପ୍ର ଟ୍ରାକ୍ ତ ମୁଁ ଦେଖିନଥିଲି। କିନ୍ତୁ ଏଇ ଟ୍ରାକ୍ଟା ସବୁଠି ମୋତେ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ନୂଆ ଏକ୍ସପିରିଏନ୍ସ ମୋତେ ମିଳିଲା, କାହିଁକିନା ଆପଣ ବସିଥିବେ ବାଦଲ ଆପଣ ଦେଖିଥିବେ ଆକାଶରେ ଯାଉଥିବ, କିନ୍ତୁ ଆପଣ ଏଇଠି ଠିଆ ହେଇଥିବେ, ଆପଣ ବସିଥିବେ, ଆପଣଙ୍କ ସାଇଡ଼୍ରେ ବାଦଲ ଯାଉଥିବାର ଦେଖିବା ପାଇଁ ମିଳିବ ଟୁଙ୍ଗନାଥରେ। ତ ଏବେ ଯେହେତୁ ମନ୍ଦିରକୁ ଆସିଗଲେଣି, ଯିବା ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର ସାଇଡ଼୍ରେ ବହୁତ ସାରା ଶ୍ରଦ୍ଧାଳୁମାନେ ଅଛନ୍ତି। ଆଉ ଏଇଠୁ ଚନ୍ଦ୍ରଶିଲା ମଧ୍ୟ ଆମେ ଟ୍ରାଏ କରିବା ଉପରକୁ ଯିବା ପାଇଁ। ଚାଲନ୍ତୁ ଆଉ ଡେରି ନକରି ଏବେ ଯିବା ଆମେ ଟୁଙ୍ଗନାଥ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରକୁ ଏଠି ଲେଖା ବି ହେଇଛି ଦେଖନ୍ତୁ, ମନ୍ଦିର ଭିତରକୁ ଫଟୋ କ୍ୟାମେରା କିଛି ମାନେ ଫୋନ୍ କ୍ୟାମେରା କିଛି ଆଲାଉଡ୍ ନାହିଁ। मैडम आप कहाँ से हो?
सूरत से, गुजरात से।
गुजरात। और वहाँ कैसे आना हुआ?
हम यहाँ पे दर्शन करने के लिए आए हैं।
कैसे मतलब नीचे से पैदल आए या घोड़े से?
हम लोग पैदल नहीं आए, घोड़े से आए, बट हमें बहुत अच्छा लगा।
कितना घंटा लगा?
हमें 45 मिनट्स लगे।
45 मिनट्स लगा। यहाँ पे पहले आए थे या फर्स्ट टाइम?
नहीं, पहली बार आए।
पहली बार। ओके, कैसा एक्सपीरियंस कैसा था?
नहीं, बहुत सुपर, वाह, मस्ती वाला।
क्योंकि चारों साइड बादल है।
और यहाँ पे एक दिव्यम करके एक म्यूजिक का वो है, बहुत अच्छा बजाया उन्होंने, बहुत अच्छे अच्छे भजन
बहुत मजा आया,
ओके सर, आप कहाँ से हो?
सुनाए, बहुत मजा आया।
बहुत मजा आया। यूपी मुरादाबाद
यूपी मुरादाबाद से।
कैसा रहा सर जर्नी यहाँ का?
बहुत बढ़िया, A1
नीलू।
बहुत बढ़िया जर्नी।
बिल्कुल A1।
आप पैदल आए या मतलब घोड़े से आए?
नहीं पैदल भैया,
पैदल आए हैं।
कितना घंटा लगा सर?
केदारनाथ भी पैदल और यहाँ भी पैदल।
कितना घंटा लगा वहाँ का आने का सर?
हमको यहाँ से क्या कहते हैं 3 घंटे में ऊपर आ गए नीचे से।
3 घंटे में ऊपर आ गए।
और वहाँ का एक्सपीरियंस कैसा था?
A1 बिल्कुल A1 first टाइम
आपने केदारनाथ ट्रैक किया और टुंगनाथ ट्रैक किया, सबसे आप बेस्ट कौन सा लगा?
जी। दोनों ही अभी तक बेस्ट थे लाइफ का,
दोनों ही बेस्ट थे।
नहीं एक अगर क्योंकि देखो मतलब केदारनाथ में आपने देखे होंगे बादल ऊपर जा रहा है,
अभी तक दोनों ही बेस्ट था सर, दोनों ही A1 था जी।
हाँ, यहाँ बादल।
लेकिन यहाँ आपके साइड से आपके अंदर से जा रहा है, तो मतलब अलग लेवल की एक्सपीरियंस, अलग लेवल की।
हाँ हाँ, वो एक्सपीरियंस तो कुछ अलग ही था, अलग ही एक्सपीरियंस रहा वो तो।
हाँ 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 हाँ, वो अलग ही लेवल की एक्सपीरियंस था।
हाँ,
तो चलो तो ओके, हर हर महादेव, हर हर महादेव।
जी जी, हर हर महादेव।
मन में बार बार एक ख्याल आ रहा है, बादल हटाए शिव बादल हटाए, हर हर भोले बादल हटाए, शिव बादल हटाए, हर हर भोले नमः शिवाय, ओम नमः शिवाय, ओम नमः शिवाय, हर हर भोले नमः शिवाय।
ଆପଣ ତ ଦେଖିଥିଲେ ମୁଁ ଟୁଙ୍ଗନାଥ ମନ୍ଦିରର ଆଉଟ୍ ସାଇଡ଼୍ ବୁଲାବୁଲି କରିଦେଲି। ଯେତେବେଳେ ମୁଁ ଏଣ୍ଟ୍ରି କଲି ଦୁଇଟା ଗେଟ୍ ମୋତେ ଦେଖିବା ପାଇଁ ମିଳିଲା। ଦୁଇଟା ଗେଟ୍ରେ ଲୋକମାନେ ସେଇଠି ଲୋକମାନେ ସବୁ କୁହନ୍ତି କି ଏପଟେ ବି ଯାଇପାରିବେ ସେପଟେ ବି ଯାଇପାରିବେ ଦର୍ଶନ କରିବା ପାଇଁ। ମୁଁ ସେପଟ ସାଇଡ଼୍ ଆସିଲି, ସେପଟ ସାଇଡ଼୍ ଆଉଟ୍ ସାଇଡ଼୍ ଗେଟ୍ଟା ଥିଲା, ତ ସେପଟେ ସବୁ ବାହାର ବୁଲାବୁଲି କଲି। ମନ୍ଦିରର ଆଉଟ୍ ସାଇଡ଼୍ ଯେଉଁମାନେ ବୁଲାବୁଲି କରିକିରି ମାନେ ମନ୍ଦିର ଦର୍ଶନ କରିକିରି ବାହାରି ଯାଆନ୍ତି ଏକ୍ଜିଟ୍ ଗେଟ୍ଟା, ସେଇପଟେ ଆମେ ଏଣ୍ଟ୍ରି କରିଥିଲୁ। ତାପରେ ଭାଇ ଏପଟେ ଆସି ଦେଖିଲା ବେଳେ ଲାଇନ୍ ଭାଇ ବହୁତ ଜୋରରେ ଭିଡ଼ ଲାଗି, ଦେଖନ୍ତୁ କେତେ ଆଡ଼େ ଲାଇନ୍ ଲାଗିଛି। ଆଉ ମୁଁ ଏପଟେ ଆଉଥରେ ଆସିଲି, ପ୍ରାୟ ଲୋକ भैया आप लोग भी ऐसे ही गए थे ना, मतलब एंट्री गेट दो होता है, तो दो की तरफ से एक मतलब उस तरफ से लोग जा रहे हैं, उस तरफ से लोग आ रहे हैं।
हाँ ये
ओके, ତ ସେଇଥିପାଇଁ ମାନେ ଟିକେ ଅସୁବିଧା ହେଲା। ତ ଏବେ ଆମେ ଆସି ଲାଇନ୍ରେ ମଧ୍ୟ ଲାଗିଯାଇଛୁ, ଆପଣ ଦେଖିପାରୁଥିବେ ମନ୍ଦିର ଏଇ ରହିଲା ପାଖରେ। ଆଉ ଯଦି ଆପଣମାନେ ଆସୁଛନ୍ତି ତ ଏଇପଟେ ଲାଇନ୍ରେ ଆପଣମାନେ ଲାଗିବେ, କାହିଁକିନା ସେପଟ ସାଇଡ଼୍ ଯଦି ଲାଗିବେ ଦେନ୍ ଆପଣଙ୍କୁ ଲାଇନ୍ ବହୁତ ଭିଡ଼ ହେଇଥିବ। କିନ୍ତୁ କେଦାରନାଥ ଦର୍ଶନ କରିବା ପାଇଁ ଆମକୁ 10 ଘଣ୍ଟା ଲାଗିଗଲା, କିନ୍ତୁ ଏଇଠି ଅଲମୋଷ୍ଟ ସେଇ ଘଣ୍ଟାଟେ ଦେଢ଼ ଘଣ୍ଟା ହିଁ ଲାଗିବ। ଆଉ ପାଖାପାଖି ଆମେ ଯେହେତୁ ଅଲରେଡ଼ି ଆସିସାରିଲୁଣୁ। ହର ହର ମହାଦେବ, ହର ହର ମହାଦେବ।
हर हर महादेव।
ଏବେ ବର୍ତ୍ତମାନ ମୁଁ ମନ୍ଦିର ଦର୍ଶନ କରିକି ଆସିଗଲି। ଆଉ ମନ୍ଦିର ଦର୍ଶନ କରିକି ଆସିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇ ମନ୍ଦିରରେ ଗୋଟେ ରୁଲ୍ ଅଛି, ଯଦି ଆପଣମାନେ ହାଫ୍ ପ୍ୟାଣ୍ଟ ସାର୍ଟରେ ଆସୁଛନ୍ତି ତ ଭିତରକୁ ଆପଣଙ୍କୁ ଏଲାଉଡ଼ ନାହିଁ, ଆପଣମାନେ ପୁରା ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆପଣମାନେ ଭିତରକୁ ଯାଇପାରିବେ। ମନ୍ଦିରରେ ଲାଇନ୍ ମୋତେ ସେଇ ପାଖାପାଖି 30 ମିନିଟ୍ସରୁ ଘଣ୍ଟାଟେ ଭିତରେ ଲାଗିଲା। ତାପରେ ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଆସିଗଲି।
ମନ୍ଦିର ପରିସରରେ ମଧ୍ୟ ବହୁତ ସାରା ଛୋଟ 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 ବଡ଼ ଦେବାଦେବୀଙ୍କ ମନ୍ଦିର ଅଛି, ସେସବୁ ବର୍ତ୍ତମାନ ଦର୍ଶନ କରିକି ଆସିଲି। ଆଉ ମନ୍ଦିରର ଚାରି ସାଇଡ଼୍ ଭ୍ୟୁଟା ଏବେ ଟିକେ ବାଦଲ ଟିକେ ଛାଡ଼ିଛି, ତ ସେଥିପାଇଁ ଭ୍ୟୁଟା ଟିକେ ଆଉ ଟିକେ ଭଲ ଲାଗୁଛି। ତ ଏଇଠୁ ଚନ୍ଦ୍ରଶିଳା ଟ୍ରାକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଚନ୍ଦ୍ରଶିଳା ଟ୍ରାକ୍କୁ ଯିବା ପାଇଁ ଆଉ 2 କିଲୋମିଟର ସମଥିଙ୍ଗ ରାସ୍ତା ଅଛି। ତ ଚାଲନ୍ତୁ, ଟୁଙ୍ଗନାଥ ମନ୍ଦିର ତ ଆମର ଦର୍ଶନ ହେଇଗଲା। ଏବେ ଆମେ ଯିବା ବର୍ତ୍ତମାନ ଚନ୍ଦ୍ରଶିଳା ଟ୍ରାକ୍କୁ। ଚନ୍ଦ୍ରଶିଳା ଟ୍ରାକ୍କୁ ଯାଇ ଉପରର ହିଲ୍ ଭ୍ୟୁଟା ଦେଖିବା କି କେମିତି କ'ଣ ନଜାରା ଅଛି। ଦେଖନ୍ତୁ ଭାଇମାନେ, ବାଦଲ କେମିତି ଯାଉଛି। ଆଉ ମୁଁ ବର୍ତ୍ତମାନ ଏବେ ଚନ୍ଦ୍ରଶିଳା ଟ୍ରାକ୍ କରୁଛି। ବାଦଲକୁ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି ଏଇଠି ଯିବା ପାଇଁ ପଡ଼ିବ। ବାଦଲ ପୁରା ଯାଉଛି ଭାଇ, କେତେ ସୁନ୍ଦର ନଜାରା। ଏବେ ମୁଁ ଚନ୍ଦ୍ରଶିଳା ଟ୍ରାକ୍ କରୁଥିଲି ଆଉ ଭାଇ ଭ୍ୟୁ ଦେଖନ୍ତୁ ଆପଣମାନେ, କେମିତି ବାଦଲ ଯାଉଛି ଖାଲି ଉପରକୁ ଦେଖନ୍ତୁ। ଲୋକମାନେ ସେଇ ରୁଟ୍ରେ ଯାଇକିରି ଉପରକୁ ଆହୁରି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ ଭାଇ, ବାଦଲ କେମିତି ଯାଉଛି। ଭାଇ ସାହେବ, ସତରେ ସ୍ୱର୍ଗରେ ରହିଲା ଭଳିଆ ଲାଗୁଛି। ଆପଣ ଫିଲ୍ମରେ ଦେଖୁଥିବେ ଏମିତି ବାଦଲ ଯାଉଛି, କିନ୍ତୁ ମୁଁ ଆସି ଭାଇ ଦେଖନ୍ତୁ ଏ ତଳର ଭ୍ୟୁଟା ଦେଖନ୍ତୁ ଖାଲି, ତଳେ କେତେ ପାହାଡ଼ ତଳେ ଭାଇ କେମିତି ବାଦଲ ଯାଉଛି। ଓ ମାଇ ଗଡ୍ ଭାଇ ଦେଖନ୍ତୁ, ହର ହର ମହାଦେବ। ଆପଣମାନେ ମୋ ପଛପଟର ଭ୍ୟୁ ଦେଖିପାରୁଥିବେ। ଏବେ ଆମେ ଚନ୍ଦ୍ରଶିଳାର ଟ୍ରେକ୍ ପୁରା ପିକ୍ ଉପରେ ଅଛୁ। ଆଉ ଜଷ୍ଟ ଏଇଠୁ 50-100 ମିଟର ଆଗକୁ ଯିବୁ। ଆଉ ଗଲା ପରେ ଟ୍ରାକ୍ ଦେଖିବା ପାଇଁ ମାନେ ଚନ୍ଦ୍ରଶିଳାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ଆପଣ ଦେଖନ୍ତୁ ଏଇଠି ଏବେ ଟାଇମ୍ ହେଲାଣି ଗୋଟେ, କିନ୍ତୁ ଭାଇ ଜଣା ବି ପଡ଼ୁନି କି ଗୋଟେ ହେଇଛି ବୋଲି। ଖାଲି ସବୁବେଳେ ବାଦଲ ଆସୁଛି, କୁହୁଡ଼ି ଫଗ୍ ପୁରା ଏମିତି ଲାଗୁଛି। ଭାଇ ଆମେ ଆସି ସତରେ ସ୍ୱର୍ଗରେ ପହଞ୍ଚି ଯାଇଛୁ। କାହିଁକିନା ଆପଣମାନେ ଦେଖୁଛନ୍ତି ଫିଲ୍ମରେ ଯେତେବେଳେ କାହାର ୱେଡ଼ିଂ ସୁଟ୍ ହେଲା ତ ସେମାନେ ଧୂଆଁ ଉଡ଼ାନ୍ତି, କିନ୍ତୁ ଏଇଠି ଭାଇ ଧୂଆଁ ଉଡ଼ାଇବା ପାଇଁ ପଡ଼େନି। ଏଇଠି ଭାଇ ପୁରା ଜନ୍ନତରୁ ସ୍ୱର୍ଗରୁ ହାୱା ଆସୁଛି। ଭାଇ ଦେଖନ୍ତୁ, ଆପଣ ଫିଲ୍ କରିପାରୁଥିବେ। ମୁଁ ଏବେ ଟିକେ ଟାଇମ୍ ଲ୍ୟାପ୍ସ ଲଗାଉଛି, ଆପଣ ଟାଇମ୍ ଲ୍ୟାପ୍ସକୁ ଏନ୍ଜୟ କରନ୍ତୁ। ଆପଣମାନେ ତ ବର୍ତ୍ତମାନ ଏଇଠି ମୁଁ ଟାଇମ୍ ଲ୍ୟାପ୍ସକୁ ଲଗେଇଥିଲି, ଟାଇମ୍ ଲ୍ୟାପ୍ସକୁ ଏନ୍ଜୟ କରୁଥିଲେ। ଆଉ ମୁଁ ଆପଣଙ୍କୁ କହିଥିଲି ମୋର ତଳୁ ହିଁ ମୋବାଇଲ ଆଉ କ୍ୟାମେରାର ଚାର୍ଜ ସରିଯାଇଥିଲା, ତ ମୋତେ ଭାଇ ଜଣେ ଦେଇଥିଲେ ପାୱାର ବ୍ୟାଙ୍କ ଚାର୍ଜ କରିବା ପାଇଁ। भैया बहुत बहुत शुक्रिया, thank you दिल से।
अरे कोई गुजरात से है भैया।
आप कहाँ से हो भैया? इसमें भैया आप कहाँ से?
गुजरात से।
भैया आप और भैया आप लोग यूपी से।
लखनऊ से भाई। यूपी सर।
और वहाँ तक आना कैसा हुआ भैया, सफ़र कैसा था?
बढ़िया था।
भाई एकदम मौसम देख के दिल गार्डन गार्डन हो रहा है भाई।
एक नंबर था भाई,
यहाँ मतलब चारों साइड अभी बादल है और हम लोग अभी बीच में है, कैसा लग रहा है भैया?
बहुत
बहुत बहुत बहुत अच्छा,
भाई दिल
अच्छा भाई साहब, अच्छा लग
बहुत अच्छा।
तो ऐसा हो रहा है मौसम गार्डन गार्डन हो रही है
रहा है गाइस।
जैसे कि हम लोग देखते हैं कि वेडिंग में लोग मतलब बिना वो मतलब टेक्निकली लगा के वो मतलब धूप जैसे करते हैं, लेकिन हम लोग अभी पूरा रियल में ऐसे स्वर्ग में जैसे ऐसे लग रहा है।
पूरा पूरा।
देवता वास करते हैं भाई साहब यहाँ तो
वो देवभूमि उत्तराखंड में है ना। और कुछ बोलना चाहोगे भाई?
ना भाई साहब।
ना भाई साहब।
यही बोलेंगे
आओ,
ओके, हर हर महादेव।
आइए भाई, सब आए।
यही हर हर महादेव, यही बोलना चाहेंगे कि भैया जिंदगी में एक बार तो इधर आओ,
और उसका
आपको
जब उसका मजा लो।
मजा लो।
अगर आपको स्वर्ग का आनंद लेना तो एक बार यहाँ कर जरूर लें।
हाँ
भाई यहाँ कर
देखो भाई पीछे आपका पीछे बस दिख रहा है बादल ही बादल, जैसे कि लग रहा है कि हम लोग मतलब कि अभी स्वर्ग में है भाई।
तैर रहे हैं,
नीचे जैसे ही हम लोग देखो अभी लोग नीचे से आ रहे हैं, मतलब ऐसे पता भी नहीं चल रहा है कि नीचे से लोग आ रहे हैं। और ऊपर अभी चंद्रशिला है वो भी दिख नहीं रहा है। अब आप लोग नीचे से आ गए, मतलब ऊपर से?
ऊपर से आ गए अब।
ऊपर से आ गए।
ऊपर का व्यू कैसा था भैया?
बहुत बढ़िया, बहुत बढ़िया।
बहुत ऊपर तो बहुत बढ़िया, मतलब ऊपर से देखो अभी तो कोहरा है, ज्यादा दिख नहीं रहा है।
जो जन्नत है ना जन्नत, वो चीज यहाँ है।
सही बात है।
बिल्कुल।
लोग तो बोलते हैं ना कि देवभूमि उत्तराखंड में तो स्वर्ग देखना है तो
वो तक्षशिला आके मिलेगा, चंद्रशिला आके।
हाँ
पर कुछ करने के लिए संघर्ष करना पड़ेगा, जैसे कि ये ट्रैक पूरा करना
उत्तराखंड आना ही पड़ेगा।
ये ट्रैक पूरा करना पड़ेगा।
पड़ेगा।
हाँ
लोग तो कुछ लोग ऐसे होते हैं कि टुंगनाथ आते हैं, टुंगनाथ से नीचे चला जाते हैं, लेकिन
नहीं नहीं नहीं, यहाँ पे
नहीं भाई
जो लोग टुंगनाथ आते हैं उनको बोलना चाहेंगे कि मतलब और 2-3 किलोमीटर का हार्ड चढ़ाई है,
आना चाहिए।
वो लोग ना अपने मन में गिल्ट ले जाते हैं कि हम वहाँ गए थे वहाँ नहीं जा पाए।
लेकिन हाँ बस बस।
देखो कोहरा साफ हुआ, नीचे का नजारा देख लो एक बार।
ଦେଖ ଦେଖ ଦେଖନ୍ତୁ ଭାଇ, ମାନେ ଏବେ ଟିକେ ଖରା ଟିକେ ହେଇଛି, ତ ଆପଣମାନେ ତଳୁ ଦେଖନ୍ତୁ ବହୁତ ସାରା ଲୋକମାନେ ଆସୁଛନ୍ତି। ପୁରା ଚଢ଼ାଇ ଭାଇ, ମାନେ ହାର୍ଡଲି ଭାଇ ପୁରା ସଡନଲି ଚଢ଼ିବେ, ସିଢ଼ି ନାହିଁ କିଛି ନାହିଁ। ଓକେ ଭैया, ହର ହର ମହାଦେବ, ହର ହର ମହାଦେବ।
चलो भैया मिलते हैं, चलो भैया बाय।
ଓକେ ଭैया, thank you. ତ ଯାହା ହଉ ଭାଇ ମୋତେ ଟିକେ ପାୱାର ବ୍ୟାଙ୍କଟା ଦେଇଦେଲେ। ଓକେ भैया, हर हर। मेरा चैनल का नाम देव व्लॉग 006 है भैया। हाँ जी भैया, ଓକେ। ତ ଯାହା ଭାଇ ଏଇଠୁ ମୋତେ ଆଉ ଆପଣ ଦେଖିପାରୁଥିବେ ଉପରେ ହିଁ ଯେଉଁ ଲୋକମାନେ ଚଢ଼ୁଛନ୍ତି ସେଇଠିକି ମୋତେ ଯିବାର ଅଛି। କିନ୍ତୁ ମୁଁ ଏଇଠି ପାହାଡ଼ର ଟାଇମ୍ ଲ୍ୟାପ୍ସକୁ ଯାଇଥିଲି ଭାଇ, ମାନେ ଏମିତି ମାନେ ଭ୍ୟୁ ଭାଇ ଆପଣ ଦେଖନ୍ତୁ ଭାଇ, ଚାରି ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ଭାଇ, ଖାଲି ନଜାରାଟା ଦେଖନ୍ତୁ ଭାଇ, ମାନେ କେମିତି ଲାଗୁଛି ଖାଲି ଆପଣ ଦେଖନ୍ତୁ ଭାଇ, ଓ ମାଇ ଗଡ୍। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଏବେ ଯିବା ଚନ୍ଦ୍ରଶିଳା ଉପରକୁ। ମହାଦେବଙ୍କ ମନ୍ଦିର ତ ଆମେ ଦର୍ଶନ କରିଦେଇଛନ୍ତି ତଳେ, ଏବେ ଆମେ ଉପରକୁ ଯିବା। ଉପରେ ଦେଖିଲା କି ଯେଉଁ ପିକ୍ ପଏଣ୍ଟରେ କ'ଣ ଅଛି ଆମେ ଆଗକୁ ଦେଖିବା। ଏବେ ଆପଣ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ଚନ୍ଦ୍ରଶିଳା ମନ୍ଦିର ପାଖରେ। ଆଉ ଆପଣ ଦେଖିଥିଲେ ମୁଁ ଟୁଙ୍ଗନାଥ ମନ୍ଦିର ଦର୍ଶନ କରିଥିଲି ମହାଦେବଜୀଙ୍କ। ସେଇଠୁ 2-3 କିଲୋମିଟର ଟ୍ରାକ୍ର ମଜା ନେଲା ପରେ ଭାଇ ଏଇ ଯେଉଁ ରାସ୍ତାର ଖୁବସୁରତ ନଜାରା ବହୁତ ହି ମାନେ ମସ୍ତ ଲାଗିଲା, ତ ସବୁଠୁ ବଢ଼ିଆ ଲାଗିଲା। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଚନ୍ଦ୍ରଶିଳା ଯେଉଁ ଉପରେ ହାଇ ମାନେ ଆମର ହିଲ୍ ଟପ୍ରେ ଯେଉଁ ପିକ୍ ପଏଣ୍ଟ ଅଛି, ମନ୍ଦିର ବି ଗୋଟେ ଅଛି। ତ ଆସନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ମୋ ସାମ୍ନାରେ 3 ଜଣ ସାର୍ ଅଛନ୍ତି। सर आप कहाँ से हो?
देहरादून।
और सर आपका नाम?
BS अधिकारी।
मैं लखनऊ से हूँ।
सर आपका नाम?
परवीन जोशी।
और सर आपका नाम?
अरविंद कुमार।
ओके, ତ ମୁଁ ଏଠି ସାର୍ମାନଙ୍କ ସହିତ କଥା ହେଲି। ସାର୍ମାନେ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ କି ସାର୍ଙ୍କର ଗୋଟେ ଥିଲା କି ଏଇ ଯେଉଁ ଟ୍ରାକ୍ଟା ଥିଲା ଏଇଠି ଚଢ଼ି ପାରିବେନି। सर वहाँ का जो आपने अभी मेरे को बताया कि कुछ चैलेंज था, उनके बारे में क्या कुछ बोलना चाहोगे?
एक्चुअल में हम लोग जो है बचपन के फ्रेंड्स हैं, तो हम लोग जो है अभी तक यहाँ पर आए नहीं थे, तो एक तमन्ना थी कि यहाँ आएंगे। तो अब हमारे बच्चे जो हम लोगों को कहते थे कि आप लोग जो है उस वहाँ तक नहीं जा सकते, कोई वो नहीं है, आप लोग नहीं जाओगे।
बहुत ज़्यादा हाइट है, हाँ
तो हमने कहा ये हमारे लिए चैलेंज है, हम यहाँ पर आएंगे और आगे दिखाएंगे, और वो हमने कर दिखाया।
आके दिखाएंगे।
अभी आप पूरा हिल टॉप में हो, टुंगनाथ भी दर्शन कर लिया, इसके बाद टुंगनाथ से 2-3 किलोमीटर की पूरा खड़ी चढ़ाई वो भी कर ली है, और आप अभी आके चंद्रशिला में ऊपर हो, और उनका जो चारों साइड बादल हो बीच में आप हो, उनका एक्सपीरियंस कैसा लग रहा है सर आपको?
तो इसके बहुत ही सुंदर, बहुत ही सुंदर है, ये जिंदगी का हमारा बहुत ही सुंदर।
बहुत सुंदर एक्सपीरियंस है।
अभी आप लोग आपका बच्चे लोग को क्या बोलना चाहोगे, क्योंकि वो लोग सोच रहे हैं कि आप चैलेंज को कंप्लीट नहीं कर सकते और आपने वो करके दिखाए और पहाड़ के ऊपर आके बैठे हैं।
ये इसकी हाइट कितनी होगी?
ये तो लगभग क्योंकि नीचे से 12,073 का फीट टुंगनाथ की था, तो लगभग मैं भी 14,000 या कुछ भी हो सकता है।
14,000।
14,000 के फीट पे खड़े हैं हम, ऊपर खड़े हैं।
हाँ, ऊपर ऊपर खड़े और ऐसे बोल सकते हैं कि स्वर्ग में, क्योंकि देखो चारों साइड देखो तो भाई, चारों साइड बादल है और बीच में चंद्रशिला के ऊपर हम लोग हैं।
स्वर्ग में बिल्कुल बादल, हम लोग बादलों से ऊपर हैं,
ओके सर, हर हर महादेव, हर महादेव।
चारों तरफ बादलों को बहुत। हर हर महादेव।
मोर सहित आउ किछि भाई माने देखाइले। भैया आप सब कहाँ से हो?
लखनऊ से भैया, यूपी।
भैया हम यूपी कानपुर से।
और यहाँ का सफर भैया कैसा था? यहाँ का सफर कैसा था भैया?
बहुत बढ़िया सफर था
बहुत बढ़िया सफर रहा भैया।
कितना घंटा लगा ऊपर आने का?
हम लोग 3.5 घंटा।
भैया सुबह 3.5 घंटे लग गए पूरे।
और अभी आप बादल का बीच में हो, कैसा फील हो रहा है?
बहुत अच्छा यार फील हो रहा।
वहाँ का एक्सपीरियंस मतलब पहले या कभी और कहीं पे गए?
पहली बार मतलब इतनी ऊंचाई पे पहली बार आए हैं।
पहली बार है, बस धूप खिल जाती तो मजा आ जाता, व्यू दिख जाता।
थोड़ा धूप आती तो मजा आता।
भाई 2 घंटे एक्स्ट्रा बैठा, 2 घंटा बैठा था मैं यहाँ,
अभी तो चारों साइड खाली मतलब बादल ही बादल दिख रहा है।
अभी तो चारों तरफ बादल बादल है भाई।
ओके सर, हर हर महादेव, हर महादेव,
हर हर महादेव, नमः पार्वती पते, हर हर महादेव।
ବର୍ତ୍ତମାନ ଆମେ ଚନ୍ଦ୍ରଶିଳା ଟ୍ରାକ୍ର ମଜା ନେଇଗଲେ ଆଉ ମନ୍ଦିର ଦର୍ଶନ ମଧ୍ୟ କରିଦେଲେ। ଏବେ ବର୍ତ୍ତମାନ ସମୟ ଆସିଗଲା ଆମେ ପୁଣି ଥରେ ତଳକୁ ଟ୍ରାକ୍ କରିବା, ଆଉ ଯାହାର ଡିଷ୍ଟାନ୍ସ ଆମକୁ ସେଇ 6-7 କିଲୋମିଟର ମେ ବି ଆସିଯିବ, କାହିଁକିନା ଚନ୍ଦ୍ରଶିଳା ଆପଣ ଯଦି ଟୁଙ୍ଗନାଥ ଆସୁଛନ୍ତି, ଟୁଙ୍ଗନାଥରୁ 1-2 କିଲୋମିଟର ହାର୍ଡ଼ ଚଢ଼ାଇ ଗୋଟେ ଅଛି, ସେଇ ଚଢ଼ାଇଟା ଆସିଲା ପରେ ଆପଣମାନେ ଦେଖିବେ ବହୁତ ସାରା ଲୋକମାନେ ଯାଉଛନ୍ତି। ତ ଚାଲନ୍ତୁ ଆମେ ମଧ୍ୟ ଆଉ ଡେରି ନକରି ଏବେ ତଳକୁ ଯିବା। ଏବେ ମୁଁ ବର୍ତ୍ତମାନ ଟୁଙ୍ଗନାଥର ତଳକୁ ଟ୍ରାକ୍ କରୁଛି, ଆଉ ଯିବା ରାସ୍ତାରେ ମୁଁ ଖାଲି ସର୍ଟକଟ୍ ହିଁ ୟୁଜ୍ କରୁଛି, କାହିଁକିନା I have no bag bro, bag ନାହିଁ। ତ ରାସ୍ତା କିଛି ଏଇ ପ୍ରକାର ଅଛି, ଦେଖନ୍ତୁ ସର୍ଟକଟ୍ ୱେଟା କିଛି ଏଇ ପ୍ରକାର ଅଛି। ଲୋକମାନେ ମୋ ପଛପଟେ ଗୋଟେ ବି ଲୋକ ନାହାନ୍ତି, ବଟ୍ କିଛି କଥା ନୁହଁ, ମୁଁ ଏମିତି ଆରାମସେ ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କି ଲୋକମାନେ କେଉଁ ରୁଟ୍ରେ ଯାଉଛନ୍ତି। ଚାଲନ୍ତୁ ଏଇ ଟିକେ ବାହାରକୁ ବାହାରିକି ମୁଁ ଆପଣଙ୍କୁ ଦେଖାଉଛି, ଏଇ ହାଇଟ୍ ଉପରେ ରହିଲେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ ରାସ୍ତା ରହିଲାଣି କୁଆଡ଼େ, ଦେଖନ୍ତୁ ରାସ୍ତା ରହିଲାଣି ସେପଟେ ଲୋକ ସେଠି ଯାଉଛନ୍ତି, ଆଣ୍ଡ ସେଇ ତଳକୁ ମୋତେ ଯିବାର ଅଛି, ଆଣ୍ଡ ମୁଁ ଯାଉଛି ଭାଇ ସର୍ଟକଟ୍ରେ।
I never really know what's going on. Look at me sometimes like all you want to do is run.
ରାସ୍ତାରେ ମୋତେ ଦେଖାହେଲା ନାଗ ଫୁଲ, ଆପଣମାନେ ଦେଖିଥିବେ ନାଗ ଫୁଲ, ଶୁଣିଥିବେ, ବହୁତ ଦେଖିନଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଓକେ, ମୁଁ ଆପଣଙ୍କ ପାଖରୁ ନେଇ ଦେଖାଇବା ପାଇଁ ଟ୍ରାଏ କରୁଛି, ଦେଖିଦିଅନ୍ତୁ। ଆଣ୍ଡ ଏଇଟା ଆପଣମାନେ ଦେବଭୂମି ଉତ୍ତରାଖଣ୍ଡର ଟୁଙ୍ଗନାଥରେ ଦେଖିବା ପାଇଁ ପାଇବେ। ଅଲଗା କେଉଁଠି ଯଦି ଆପଣମାନେ ଦେଖୁଛନ୍ତି ଦେନ୍ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ହଁ ଓକେ, ତ ଚାଲନ୍ତୁ, ଏମିତି କିଛି ଟ୍ରାକ୍ ଅଛି, ତ ମୁଁ ସର୍ଟକଟ୍ ନେଇକି ଯାଉଛି। ସର୍ଟକଟ୍ ନେଇକି ଯିବା ରାସ୍ତାରେ ନାଗ ଫୁଲ ଦେଖିବା ପାଇଁ ମିଳିଗଲା, ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେବି। ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଟୁଙ୍ଗନାଥର ତଳେ ଆଉ ପାର୍କିଂ ସ୍ପଟ୍ରେ, ତ ଆପଣମାନେ ଦେଖିପାରୁଥିବେ। ତ ଏବେର ଟାଇମ୍ କେତେ ହେଲାଣି ତାର ବି ମୋର ଆଇଡ଼ିଆ ନୁହଁ, କାହିଁକିନା ମୋ ଫୋନ୍ ଟୋଟାଲି ପୁରା ସୁଇଚ୍ ଅଫ୍ ହେଇଯାଇଛି, ତ କିଛି ଆଇଡ଼ିଆ ନୁହଁ। ଏଠି ଫୋନ୍ ଚାର୍ଜ କରିବା ପାଇଁ ମଧ୍ୟ ସେମିତି କିଛି ସୁବିଧା ନାହିଁ, ତ ମୁଁ ଭାବୁଛି ଏଇଠୁ ପଳେଇ ଯିବାଟା ବେଟର୍ ହେବ। ଟାଇମ୍ କେତେଟା ହେଇଛି, ମୋ ଫୋନ୍ର ସୁଇଚ୍ ଅଫ୍ ହେଇ ମୁଁ ଟାଇମ୍ ଦେଖିବା ପାଇଁ ମଧ୍ୟ ହେବ ନାହିଁ। ତାପରେ ରହିଲା ଖାଇବା କଥା, ମୁଁ ଆଜି ସକାଳୁ ଟିକେ ବିସ୍କେଟ୍ ଥିଲା, ସକାଳୁ ଟିକେ ବିସ୍କେଟ୍ ଖାଇ ଦେଇଥିଲି। ଆଣ୍ଡ ଏବେର ଟାଇମ୍ ବି 3ଟା 4ଟା ହେଇଯିବଣି, କିଛି ଖାଇବା ପିଇବା ମଧ୍ୟ ହେଇନି। ଭାବୁଛି ଟିକେ କେଉଁଠି କେମିତି ଏଇଠି ଦେଖନ୍ତୁ, ଏଇଟା ହେଉଛି ତ ସବୁ ରେଟ୍ ଯେଉଁଠି ଖାଇବା ପିଇବା ସବୁ 10 ଟଙ୍କା ଜାଗାରେ 20 ଟଙ୍କା, 30 ଟଙ୍କା, 50 ଟଙ୍କା ସେମିତି। ତ ଏଇ ଜାଗାରେ ଆମକୁ ମିଳିବାର ଚାନ୍ସେସଟା ବହୁତ ହି କମ୍ ଅଛି। ତ ଏଇଠି ପଇସାଟା ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କାହିଁକିନା ମୋତେ ମେଡ଼ିସିନ ମଧ୍ୟ ଖାଇବାର ଅଛି। ସକାଳୁ 2ଟା ବିନା ଯେଉଁ ବିଫୋର୍ ଫୁଡ଼୍ ଖାଇବାକୁ ପଡ଼େ, ମୁଁ 2ଟା ମେଡ଼ିସିନ ଖାଇକି ଉପରକୁ ଚଢ଼ିଥିଲି ଆଣ୍ଡ ଏବେ ଆସିଲି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଫରେଷ୍ଟ କ୍ୟାମ୍ପକୁ ଯିବା। ଫରେଷ୍ଟ କ୍ୟାମ୍ପକୁ ଗଲା ପରେ ମୋର ସେଠି ଯେଉଁ ବ୍ୟାଗ୍ର ରଖିଛି ବଡ଼ ବ୍ୟାଗ୍ଟାକୁ ଧରିବା, ତାପରେ ଦେଖିବା କ'ଣ କେମିତି ଆଗକୁ ପ୍ଲାନ୍ ହେଉଛି, ସେଇଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ମୁଁ ଆସି ପହଞ୍ଚିଗଲି ମୋର ବ୍ୟାଗ୍କୁ ନେବା ପାଇଁ। ଆଉ ବର୍ତ୍ତମାନ ମୁଁ ସାର୍ଙ୍କ ରୁମ୍ରୁ ମୋ ବ୍ୟାଗ୍କୁ ମଧ୍ୟ ଧରିକି ପଳେଇ ଆସିଛି। ଆଉ ଏଇ ବ୍ୟାଗ୍କୁ ମଧ୍ୟ ତଳେ ଅଛି, କାହିଁକିନା ବ୍ୟାଗ୍କୁ ଭାଇ ଧରିବା ପାଇଁ ମଧ୍ୟ ଆଉ ବଳ ନାହିଁ। ତ ବାସ୍ କେଉଁଠି ଟିକେ ଭୋଜନର ବ୍ୟବସ୍ଥା ଟିକେ କରିଦେଲେ ଖାଇବା ପାଇଁ ହଁ ମୋର ଜର୍ଣ୍ଣିକୁ ମୁଁ ଷ୍ଟାର୍ଟ କରିଦେବି। କାହିଁକିନା ଏଇ ଯେଉଁ ଏରିଆରେ ମୁଁ ଯଦି ରହିବି କ୍ୟାମ୍ପ ମାରିବା ପାଇଁ, ତ ମୋତେ କାଲି ଯେମିତି ପରମିସନ୍ ଥିଲା ଆଜି ମୋତେ ଦେଇଦେବେ, ସେଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ଖାଇବା ପିଇବା ସୁବିଧା ହେବନି। ଆଣ୍ଡ ସେକେଣ୍ଡ କଥା ହେଉଛି ଫୋନ୍ କ୍ୟାମେରା ଟୋଟାଲି ଚାର୍ଜ ନାହିଁ। ଏଇ ଫୋନ୍ ଏଇ ଯେଉଁ କ୍ୟାମେରାଟା ଅଛି ଆପଣ ଦେଖିଥିଲେ ରାସ୍ତାରେ ଜଣେ ଭାଇ ମୋତେ ପାୱାର ବ୍ୟାଙ୍କଟା ଦେଇଥିଲେ, ସେଇଥିପାଇଁ ତାଙ୍କ ଫୋନ୍ ମାନେ ତାଙ୍କ ବ୍ୟାଟେରୀରେ ମୁଁ କିଛି ଚାର୍ଜ କରିଥିଲି, ସେଇଥିପାଇଁ ଚାର୍ଜ ଅଛି। ଏବେ ମୁଁ ଟୁଙ୍ଗନାଥରୁ ବାହାରି ବର୍ତ୍ତମାନ ବଦ୍ରିନାଥ ରୁଟ୍ରେ ଯାଉଛି। ଆଉ ଏଇ ରୁଟ୍ଟା ବି ଜଙ୍ଗଲ ରୁଟ୍ଟା, ତ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି ଆଣ୍ଡ ଟ୍ରାଫିକ୍ ମଧ୍ୟ ଜାମ୍ ଅଛି। ତ ଦେଖିବା କେଉଁ ଗାଡ଼ି ଖାଲି ଥିବ, ତାଙ୍କୁ ଆମେ ପଚାରିବା କି ସେମାନେ ଆମକୁ ଲିଫ୍ଟ ଦେବେ ନା ନାହିଁ। ଏବେ ସବୁ ଗୋଟେ ଗାଡ଼ି ପୁରା ଫୁଲ୍ ହେଇକି ହିଁ ଅଛି ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିଛି। ତ ଚାଲନ୍ତୁ ଦେଖିବା ଯଦି ଟ୍ରାଫିକ୍ରେ କେଉଁ ଗାଡ଼ି ଗୋଟେ ଖାଲି ଥିବ ଆମକୁ ଲିଫ୍ଟ ମିଳିଯିବ। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଥିଲି ଟୁଙ୍ଗନାଥରୁ ପାଖାପାଖି ଯେ 1 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଛି। ଆପଣ ତ ଦେଖିଥିଲେ ଟ୍ରାଫିକ୍ ଜାମ୍ ସେପଟ ସାଇଡ଼୍ ଲାଗିଥିଲା, ଆଉ ଏପଟ ସାଇଡ଼୍ ମଧ୍ୟ ଟ୍ରାଫିକ୍ ଜାମ୍ ଲାଗିଛି। ମାନେ ଚାଲି ଚାଲି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ମାନେ ଏତେ ଜାମ୍ ଲାଗିଛି ଯେ ଚାଲି ଚାଲି ଯିବା ପାଇଁ ରାସ୍ତା ନାହିଁ। ଏମିତି ଝାଳ ଭାଇ ବହୁତ ବାହାରିଲାଣି, କାହିଁକିନା ଉଠାଣି ରାସ୍ତା ଆଉ ମୁଁ ଚାଲି ଚାଲି ଯାଉଛି, ସବୁଆଡ଼େ ଟ୍ରାଫିକ୍ ଜାମ୍। ତ ସେ ସାଇଡ଼୍ରେ ଦେଖନ୍ତୁ, ନର୍ମାଲ୍ ଯଦି ମୁଁ ଯାଇଥାନ୍ତି ଦେନ୍ ପଳେଇ ଯାଇଥାନ୍ତି, ଯେହେତୁ ବ୍ୟାଗ୍ ଗୁଡ଼ା ବଡ଼ ବଡ଼ ଅଛି, ତ ସେଇଥିପାଇଁ ସାଇଡ଼୍ରେ ମଧ୍ୟ ଚାଲି ଚାଲି ଯାଇ ହେଉନି। ତ ଦେଖାଯାଉ ସେମାନେ କେତେ ଜଲ୍ଦି ଟ୍ରାଫିକ୍ ଖାଲି ହେଉଛି। ଟ୍ରାଫିକ୍ ଖାଲି ହେଲା ପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଯିବା ରାସ୍ତାରେ ପାଣି 2ଟା ବୋଟଲରେ ସରିଯାଇଥିଲା, ତ ଏମିତି କିଛି ଗୋଟେ ନଳୀ ଲାଗିଛି ଆଉ ଏଥିରେ ଜଙ୍ଗଲରୁ ସବୁ ପାଣି ଆସୁଛି। ତ ଏଇସବୁକୁ ଆମକୁ ଫିଲ୍ କରିବା ପାଇଁ ପଡ଼ିବ। ଆଉ ଏଇସବୁ ପାଣି ଭାଇ ହେଉଛି ବହୁତ ଥଣ୍ଡା ପାଣି, ଆଉ କିନ୍ତୁ ସଫା ସଫା ପାଣି ଗୁଡ଼ା ଆସୁଛି, ସେଇଟା ଗୋଟେ ବହୁତ ବଢ଼ିଆ କଥା।
आगे रास्ता है लेकिन अभी जंगल है, टाइम हो रहा है ज़्यादा, तो 40 किलोमीटर क्रॉस नहीं कर पाओगे।
अच्छा,
हाँ भाई जी,
कर देंगे अभी, कर देंगे 40।
ये 5 बार हो गया,
अभी तो शाम हो जाएगी।
शाम रात हो जाएगी भाई।
अच्छा, वहीं से पूरा जंगल है, गांव नहीं है क्या बीच में?
यहाँ से पूरा जंगल है, गांव लगेगा 35 किलोमीटर मंडल में, और उसके बाद 5 किलोमीटर गोपेश्वर।
अच्छा,
तो जानवर वगैरह बहुत रहते हैं। अगर ट्रैक करना है तो सुबह करेंगे तो तब जाके शाम तक गोपेश्वर चमोली तक पहुंचेंगे। कोई नहीं रिकॉर्डिंग है तो कौन क्यों, हाँ कैमरा।
हाँ वो क्या मतलब,
लेकिन ये जो आगे है ना लास्ट ग्रीन व्यू, उसके आगे से पूरा जंगल मिलेगा।
हाँ अच्छा, यहीं पे रहने के लिए कोई सुविधा है? मतलब कैंपिंग?
छोटा कैंप मिल जाएगा आपको।
मेरा पास कैंप है, मैं बिना पैसों की ट्रैवल कर रहा हूँ, ट्रैवल विदाउट मनी, बिना पैसों की ट्रैवल कर रहा हूँ।
छोटा।
स्पेस, थोड़ा स्पेस कहीं पे मिल जाएगी?
हाँ तो हाँ वो तो कहीं पता कर लो उधर, हाँ वो पूछ लो, लेकिन आगे जंगल है,
अच्छा, वहीं पे पूछना पड़ेगा ना। अच्छा अच्छा
40 किलोमीटर तक आगे जंगल है।
पूरा जंगल है, क्योंकि अकेले यार जानवर बहुत रहते हैं, नहीं जा पाओगे। ये सुबह सुबह ट्रैक कर, उसके बाद क्या है मार्केट ही मार्केट लगेंगे, मतलब
अच्छा, अभी मतलब कि 30-40 किलोमीटर का थोड़ा प्रॉब्लम है रात में तो।
पूरा जंगल है बीच में। वो काका को भी पूछ लो।
अच्छा अच्छा, ये मेरा पास कैंपिंग टेंट है, हो सकता है?
अब यहाँ पर कहाँ कैंप लगाने देंगे तेरे को ना, सीधे उधर चले जाओ धोती धार में आगे, यहाँ से 1-1.5 किलोमीटर, वहाँ पर एक चाय की दुकान है वहाँ।
नहीं देंगे? कहाँ? आगे कितना दूर है? अच्छा, ये पास में नहीं देंगे?
नहीं
अच्छा
खाली क्यों बोलना तुझे, बोलेंगे हमारा कमरा है, टेंट कौन लगाने देगा।
अच्छा अच्छा, चलो फिर भी पूछते हैं।
नहीं है। चारों धाम कब के पहुँचा?
मैं चार धाम की यात्रा कर रहा हूँ, अभी बद्रीनाथ की तरफ से जा रहा था।
बद्रीनाथ बहुत है भाई, यहाँ से 160 किलोमीटर होगा बद्रीनाथ।
भाई ऐसा करो, सुनो, यहाँ से आप 25 किलोमीटर तो जंगल जंगल है, कहीं रहने के नहीं।
वो कुछ पे,
नीचे में फॉरेस्ट चौकी है, परसों भी रुका था एक पैदल वहाँ पे। हर साल हम रोकते हैं वहाँ पे जब होते हैं।
कैंप है कि तुम्हारे पास?
हाँ कैंप है।
हाँ बस वहाँ पे जाओ।
लगा दो।
कितना दूरी है?
ये यहाँ पे 50 मीटर नीचे ये रास्ता किनारे दिया,
यहीं पे है गाँव में,
अच्छा पीछे,
हाँ
ये यहाँ पे है, यहाँ पे
नीचे है फॉरेस्ट चौकी है, ऊपर छत है, नीचे बरंदा है, अपना टेंट लगाओ वहाँ।
जो रोड के ऊपर है वही है क्या?
रोड के ऊपर नहीं भाई, ये रोड है, यहाँ से 50 मीटर नीचे में है।
अरे इसके नीचे है यहाँ पे,
अच्छा, क्योंकि रोड के साइड में एक था ना वो जो रास्ते में।
ना ना वो नहीं है।
वो नहीं है।
अच्छा, तो नीचे जा सकते हैं?
वो तो नहीं किया, सामने देखने गया।
उधर से रास्ता है।
ऐसी जगह तेरे को ढूंढ के भी नहीं मिलेगी।
Okay thank you thank you. ये वाला, हाँ। अच्छा वहाँ पे कोई है?
ना।
सर जी ये है क्या?
हाँ।
सर जी ये है क्या?
क्या?
मतलब वहीं पे सर हो रहे थे क्या?
नहीं, वो जगन्नाथ वालों का कोई नहीं होता।
अच्छा मतलब बाहर लगा देंगे?
हाँ लगा दो अंदर।
वो जो बाहर है जो ये लगा उधर लगा दें या?
यहाँ पे कहाँ लगाएंगे? यहाँ पे
नहीं, जो बिल्डिंग बना हुआ है उसके नीचे लगा दूँ? तो जो बिल्डिंग है उसका थोड़ा स्पेस है वहाँ पे लगा दूँ?
हाँ।
Okay thank you. ଏବେ ତ ମୁଁ ଏଠି କ୍ୟାମ୍ପ ଲଗେଇଦେଲି ଆଉ ଭଲ ଗୋଟେ ସେଫ୍ଟି ଜାଗାରେ ମଧ୍ୟ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଘର, ଆଉ ଏ ଘରେ ମଧ୍ୟ କେହି ରହୁନାହାନ୍ତି। ତ ଚାବି ପଡ଼ିଛି ଆଉ ଏଇଠି ମୁଁ ଲଗେଇଦେଲି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ କି ମୋର ଫୋନ୍ କ୍ୟାମେରା ଭାଇ କିଛି ବି ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ମଧ୍ୟ ଚାର୍ଜ ନାହିଁ। ଆଉ ମୁଁ ଯେଉଁ ଏରିଆରେ ବର୍ତ୍ତମାନ ଅଛି ଏ ଏରିଆରେ କରେଣ୍ଟ ମଧ୍ୟ ନାହିଁ। ଏ ଏରିଆରେ ସମସ୍ତେ ସୋଲାର ଲାଇଟ୍ ୟୁଜ୍ କରନ୍ତି। ତ ସେମାନେ କ'ଣ କରନ୍ତି, ଦିନ ଯାହା ସୋଲାରକୁ ଯାହା କଲେକ୍ଟ କରନ୍ତି, ଷ୍ଟକ୍ ରଖନ୍ତି, ସେ ସୋଲାରର ଯାହା ଯେଉଁ ଭୋଲ୍ଟେଜ୍ କି ଯାହା ପାୱାର ଆସେ ସେସବୁ ସେମାନେ ଷ୍ଟକ୍ ରଖନ୍ତି ଯେଉଁ ଇଲେକ୍ଟ୍ରିସିଟି। ତ ସେମାନେ ସେଇଟାକୁ 7ଟା 8ଟା ପରେ ୟୁଜ୍ କରନ୍ତି, ରାତିରେ ୟୁଜ୍ କରନ୍ତି। ତ ଏଠିକାର ଯେଉଁ ଲୋକାଲ୍ ଲୋକମାନେ ଥିଲେ, ଯେଉଁ ବସିଥିଲେ ଏଇ ପାଖରେ ମୁଁ କ୍ୟାମ୍ପ ଲଗେଇଲା ବେଳେ, ତାଙ୍କୁ ପଚାରିଲା ବେଳେ ସେ କହିଲେ କି ଏବେ ତ କେଉଁଠି ବି ହେବନି, ଟିକେ 7ଟା 8ଟା ହେଲେ ମାନେ ଲୋକମାନେ ସବୁ ହୋଟେଲରେ ରହିବେ, ସେତେବେଳେ ଲାଇଟ୍ ଆମର ଏଠି ଖୋଲିବ, ଯେଉଁ ଲାଇଟ୍ ବିଜୁଳି ଦିଏ ଦେବେ। ତ ମୁଁ କହିଲି ସେତେବେଳେ ମୁଁ ଟିକେ ଚାର୍ଜ ଲଗେଇ ପାରିବି? ତ ସେ କହିଲେ ହଁ ଠିକ୍ ଅଛି ଲଗେଇ ପାରିବ। ତ ସେଇଥିପାଇଁ ଏଠି ଆଉ କିଛି ସମୟ ଅପେକ୍ଷା କରିବା, କାହିଁକିନା ଫୋନ୍ କ୍ୟାମେରା ଦୁଇଟା ଚାର୍ଜ ନାହିଁ, ଆଉ କିଛି ବି କରିହେବନି। ଏବେ ଏଠି କିଛି ସମୟ ପାଇଁ ଆମେ ରେଷ୍ଟ ନେବା। କ୍ୟାମ୍ପ ତ ଲଗେଇ ଦେଇଥିଲି, କିନ୍ତୁ ଆଜି ସକାଳୁ ଟୋଟାଲି କିଛି ଖାଇନଥିଲି, ଗୋଟେ ବିସ୍କେଟ୍ ଖାଇଥିଲି। ତ ବହୁତ ଜୋରେ ଭୋକ ଲାଗିଲା, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ମ୍ୟାଗି ବନେଇଦେବା। ଆଉ ମୁଁ ଏଠି ବର୍ତ୍ତମାନ ମୋର ଷ୍ଟୋଭକୁ ଲଗେଇ ବର୍ତ୍ତମାନ ମୁଁ ମ୍ୟାଗି ରେଡ଼ି କରିଦେଇଛି। ଆଉ ମ୍ୟାଗିର ଟାଇମ୍ ଲ୍ୟାପ୍ସ ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି, କାହିଁକିନା ମୋ କ୍ୟାମେରାରେ ବହୁତ ହି ଚାର୍ଜ କମ୍ ଅଛି, ଆଉ ମାତ୍ର 7% ଚାର୍ଜ ଅଛି। ତ ସେତିକି ଭିତରେ ଆପଣମାନେ ଦେଖିଦିଅନ୍ତୁ, ମୁଁ ମ୍ୟାଗି ବନେଇ ଦେଉଛି। ଆଉ ଜଲ୍ଦି ଜଲ୍ଦି କିନା ଏବେ ମ୍ୟାଗି ଖାଇଦେବା। ଆପଣ ତ ଦେଖିଥିଲେ ସେଠିକାର ସାର୍ମାନଙ୍କ ପରମିସନରେ ମୁଁ ସେଠି କ୍ୟାମ୍ପ ଲଗେଇ ଦେଇଥିଲି। ଆଉ ଚାର୍ଜିଂ ପାଇଁ ମୋର କିଛି ସୁବିଧା ନଥିଲା, ଫୋନ୍ ଚାର୍ଜ। ତାପରେ ମୁଁ ସେଠି ଶୋଇପଡ଼ିଥିଲି। ଆଉ ନିଦ ଭାଙ୍ଗିଲା ବେଳେ ଭାଇ ଟାଇମ୍ ହେଲାଣି 10:30। ମୋ ପାଖରେ ଫୋନ୍ କ୍ୟାମେରା ଚାର୍ଜ ନଥିଲା, ତ ମୁଁ ବି ଟାଇମ୍ ଜାଣିନଥିଲି, ନିଦ ବଡ଼ି ବହୁତ ପେନ୍ ହେଉଥିଲା, ମୁଁ ଶୋଇପଡ଼ିଥିଲି। ଉଠିଲା ବେଳେ ଦେଖିଲି ଲାଇଟ୍ ଟିକେ ଅଛି, ତ ମୁଁ ବର୍ଷା ଝିପଝିପି ଆସୁଛି, ମୁଁ କହିଲି ନାଇଁ ଯିବା ଚାର୍ଜ ଲଗେଇବା ପାଇଁ। ତାପରେ ଦେଖନ୍ତୁ ଏବେର ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି, ରାତିର ଟାଇମ୍ ହେଲାଣି 12:51। ଆଉ ମୁଁ ଆସିଲି ଭାଇଙ୍କ ଦୋକାନକୁ। भैया ये जगह का नाम क्या है?
इस जगह का नाम चोपता बुलकन।
ओके भैया बहुत बहुत शुक्रिया है। और मेरे को ये भी नहीं पता था कि टाइम कितना हो रहा है, मैं सोया था, मैं देखा कि लाइट जल रहा है तो मैं आपका दुकान आया और आपने थोड़ी बहुत मदद कर ली है, चार्ज लगा दिया, फ़ोन कैमरा थोड़ा बहुत चार्ज हो गया, इसलिए दिल से शुक्रिया। मैं बिना पैसे की चार धाम की यात्रा कर रहा हूँ और आपने थोड़े बहुत मदद कर दिया, तो दिल से thank you. Okay ତ ଭାଇମାନେ ଏବେ ବର୍ଷା ମଧ୍ୟ ଆସିଯାଇଛି, ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି ମୁଁ ବାହାରକୁ ଯାଇକିରି। ଟାଇମ୍ ହେଲାଣି 12:51। ତ ଚାଲନ୍ତୁ ଭାଇଙ୍କ ଇଏ अभी दुकान बंद है ना?
दुकान बंद हो जाएगा।
अच्छा दुकान इधर बंद हो जाएगा। ତ ମାନେ ଏପଟର ଲାଇନ୍ ଏମିତି କି ଏମାନଙ୍କର ଦୋକାନ ବନ୍ଦ ହେଲେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଏ। ତ ସେଥିପାଇଁ ନହେଲେ ମୁଁ ରାତିରେ ପାୱାର ବ୍ୟାଙ୍କ ବସେଇ ଦେଇଥାନ୍ତି, ପାୱାର ବ୍ୟାଙ୍କ ବସେଇକିରି। କିନ୍ତୁ ଏମାନଙ୍କର ଯେଉଁ ଚାର୍ଜିଂ ସିଷ୍ଟମ୍ ହେଉଛି ସୋଲାରରେ ଚାଲୁଛି, ତ ସେଇଥିପାଇଁ ଏମାନେ କ'ଣ କରନ୍ତି କି ଦୋକାନର କାମ ସରିଲା ପରେ ଏମାନେ ଲାଇଟ୍ ବନ୍ଦ କରିଦିଅନ୍ତି। ଓକେ भैया चलो मिलते हैं फिर। Okay good night bro. ତ ଚାଲନ୍ତୁ ଆମେ ଟେଣ୍ଟକୁ ଯାଇ ଆମେ କଥା ହେବା। ମୁଁ ଭାଇଙ୍କ ଦୋକାନରୁ ବାହାରି ଗଲି ଆଉ ବର୍ଷା ହେଉଛି, ମୋତେ ଭାଇ ମାତ୍ର ଛତା ଗୋଟେ ଦେଲେ। ତ ରାସ୍ତା ଦେଖନ୍ତୁ ପୁରା ବର୍ଷା ହେଉଛି ଆଉ ମୁଁ ଗୋଟେ କିଛି ପୁରା ଅନ୍ଧାରିଆ ଜାଗାଟାରେ ରହିଛି। ତ ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ତ ଆପଣମାନେ ଦେଖିପାରୁଥିବେ, କିନ୍ତୁ କ'ଣ କରିବା, ଏମିତି ଲାଇଫ୍ରେ ତ ରହିବା ପାଇଁ ପଡ଼ିବ। ଆଉ ମୁଁ ଯେଉଁ ଏରିଆରେ ଅଛି ଭାଇ, ଏଇ ଏରିଆରେ ଟୋଟାଲି କରେଣ୍ଟ ନାହିଁ, ବର୍ଷା ହେଉଛି, ତ ଗୋଡ଼ ସ୍ଲିପ୍ ବି ହେଉଛି, ତ ମୋତେ ଦେଖି ଦେଖି ଯିବା ପାଇଁ ପଡ଼ିବ। ମୋ ପାଖରେ ଛତା ଥିଲା କିନ୍ତୁ ବର୍ଷା ଝିପ୍ ଝିପ୍ ହେଉଥିଲା, ତ କରେଣ୍ଟ ନଥିଲା, ମୋ ପାଖରେ ଚାର୍ଜ ହିଁ ନଥିଲା, ଲାଇଟ୍ ହିଁ ନଥିଲା କିଛି ଭାଇ। ତ ସେଥିପାଇଁ ମୁଁ ପଳେଇ ଆସିଲି। ହଉ ଜଲ୍ଦି ଜଲ୍ଦି ଚାଲନ୍ତୁ, କାହିଁକିନା ଏମିତି ଭିଡ଼ିଓ କଲେ ମୁଁ ଦେଖିବା ରାସ୍ତା ବି ଦେଖାଯାଉନି। କ୍ୟାମ୍ପକୁ ଯାଇ କଥା ହେବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କ୍ୟାମ୍ପରେ। ଆଉ ମୋତେ ଥଣ୍ଡା ପୁରା ଏତେ ଜୋରରେ ହେଇଛି, କିନ୍ତୁ ବଡ଼ି ପେନ୍ ହେଉଥିଲା। ମୁଁ ମେଡ଼ିସିନ ଖାଇବା ପରେ ବଡ଼ି ପେନ୍ଟା କମିଯାଇଛି, ବାକି ରହିଲା ଥଣ୍ଡା ଟିକେ ଟିକେ ହେଇଛି, କାହିଁକିନା ଏଇଟା ଟିକେ ବରଫ ଏରିଆ, ତ ଥଣ୍ଡାଟା ରହିବା ସୁନିଶ୍ଚିତ। ବାସ୍ ଏମିତି ବେଳେବେଳେ ଖାଇବା ପିଇବା ଠିକ୍ ହେଉନି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଗୋଟେ ଦିଏ ମୁଁ ଏବେ କାଲି ତ ଗୋଟେ ଥର ଖାଇଥିଲି ଗୌରୀକୁଣ୍ଡରେ 150 ଟଙ୍କା ଖର୍ଚ୍ଚ କରିଥିଲି, ବାକି କେଉଁଠି 10 ଟଙ୍କା 15 ଟଙ୍କାରେ ବିସ୍କେଟ୍ ଫିସ୍କେଟ୍ ଖାଇଦେଉଛି। ଆଉ ଆଜି କ'ଣ ହେଲା କି ଆଜି ଟିକେ ଟୋଟାଲି ଲଞ୍ଚ ତ ହେଇନଥିଲା ହେଲେ, ତ ମୁଁ ତାପରେ ସନ୍ଧ୍ୟାବେଳେ ଆସିଲି, ମୁଁ କହିଲି ଟିକେ ମ୍ୟାଗି ବନେଇ ଦେଇ ଖାଇଦେବି। 2 ପ୍ୟାକେଟ୍ ମ୍ୟାଗି ବନେଇଥିଲି, ଖାଇଦେଲି, ପେଟ ପୁରା ଫୁଲିଗଲା। ତ ମୁଁ ଭାବିଲି କରେଣ୍ଟ ତ ନାହିଁ, ମୋବାଇଲ ତ ନାହିଁ, କିଛି ତ କରିବେନି, ତ ଶୋଇପଡ଼ିବି। 7ଟା କି 7:30 ହେଇଥିବ ଟାଇମ୍ ତ ମୁଁ ମନେ ନାହିଁ, ତ ଶୋଇପଡ଼ିଲି। ନିଦ ଭାଙ୍ଗିଲାଠୁ ଭାଇ ହେଇଗଲାଣି 11:32 ସମଥିଙ୍ଗ। ମୁଁ ଗଲି ଉପରକୁ ଉପରକୁ ଯାଇକି ଭାଇଙ୍କୁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଟିକେ ମାନେ ଦେଖନ୍ତୁ ଉପରଟା ହେଉଛି ସେଇପଟେ, ଆଉ ଏବେ ଭାଇ ପୁରା ଘଡ଼ଘଡ଼ି ବିଜୁଳି ଏତେ ଜୋରରେ ମାରୁଛି, ଆଉ ମୁଁ ମାତ୍ର ଗୋଟେ ଘର ଛାତ ତଳେ ରହିଛି, ନହେଲେ ମୋର କ୍ୟାମ୍ପିଂ ଟେଣ୍ଟ ଅଛି କିନ୍ତୁ ବର୍ଷା ହେଇଥିଲେ ଓଦା ମାନେ ଭଲ ଲାଗିନଥାନ୍ତା। ଆଉ ଏବେ ଆସି ପହଞ୍ଚିଗଲି। ଆଉ ଆଜି ରାତିରେ ଟିକେ ଭୋକ ଲାଗିଲା ବୋଲି ମୁଁ ଭାଇଙ୍କ ଦୋକାନରେ ବସିଥିଲି, ଗୋଟେ କୁରକୁରାଟି କିଣିଲି 10 ଟଙ୍କାର। ଏଇଟା 10 ଟଙ୍କା, କିନ୍ତୁ ଏପଟ ସାଇଡ଼୍ ଏଇଟା 15 ଟଙ୍କା। ତ ଏଇଠି କିଣିଦେଲି। ଆଉ ମୋର କ୍ୟାମ୍ପିଂ ଟେଣ୍ଟକୁ ମୁଁ କିଛି ଲଗେଇ ଦେଇଛି ଏଇ ପ୍ରକାରର ଶୋଇବା ପାଇଁ। ଶୋଇପଡ଼ିଥିଲି ଅଲରେଡ଼ି, ମୁଁ ଶୋଇପଡ଼ିଥିଲି ଏଇଠି, ତ ଆପଣ ଦେଖିଥିଲେ ସଫା କରିକି ରଖିକି ଶୋଇପଡ଼ିଥିଲି। ଆଉ ଭାଇ ଦେଇଥିଲେ ଗୋଟେ ଛତା ଆଣିବା ପାଇଁ, ମାନେ ଆସିବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ଯାହା ହଉ ଭାଇ ମୋତେ ଟିକେ ହେଲ୍ପ କରିଦେଲେ ଚାର୍ଜ ଲଗାଇବା ପାଇଁ, ଫୋନ୍ ଟିକେ ଚାର୍ଜ ହେଇଗଲା, କ୍ୟାମେରା ଟିକେ ଚାର୍ଜ ହେଇଗଲା। ମୁଁ ଏବେ ଆସି ପହଞ୍ଚିଗଲି ମୋ କ୍ୟାମ୍ପରେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।